Hello friends, welcome to Easy to Crack. ଆଜି ଆମେ ଏ ଭିଡ଼ିଓରେ ଦେଖିବା 3 ଜୁନ୍ର କରେଣ୍ଟ ଆଫେୟାର୍ସ ବା ଆଜିର ଇମ୍ପୋର୍ଟାଣ୍ଟ 10ଟା କରେଣ୍ଟ ଆଫେୟାର୍ସ। 10ଟା କ୍ୱେଶ୍ଚିନ୍ ଆମ ଭିଡ଼ିଓରେ ରହୁଛି। ତା ସହିତ ତା ରିଲେଟେଡ୍ ଯାହା ବି ଜେନେରାଲ ଇନଫର୍ମେସନ୍ ସବୁ ଅଛି, ଇମ୍ପୋର୍ଟାଣ୍ଟ ଜେନେରାଲ ଇନଫର୍ମେସନ୍, ସେ ସବୁ ବି ଆମେ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ ଯେ ଯେଉଁମାନେ ASO ପାଇଁ ପ୍ରିପେୟାର କରୁଛନ୍ତି, OPSC ASO, ତା ସହିତ SSC କିମ୍ବା ବ୍ୟାଙ୍କିଂର ଯେକୌଣସି ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପେୟାର କରୁଛନ୍ତି, କିମ୍ବା ରେଲୱେଜ୍ର ଗ୍ରୁପ୍ ଡି ବା ରେଲୱେଜ୍ର NTPC ପାଇଁ ଯଦି ଆପଣ ପ୍ରିପେୟାର କରୁଛନ୍ତି, ସେ ସବୁ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭାବରେ ହେଲ୍ପ କରିବ। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର first question, who inaugurated the 59th Maha Adhiveshan of Akhil Bharatiya Ayurveda Mahasammelan? ଠିକ୍ ଅଛି, ଏଇଟା ହେଉଛି 59th ମହାଅଧିବେଶନ। ତ ଏଇଟାକୁ କିଏ ଇନାଗୁରେଟ୍ କରିଥିଲେ? ରାମନାଥ କୋବିନ୍ଦ, ରାଜନାଥ ସିଂ, ଅମିତ ଶାହ ଅର୍ ନରେନ୍ଦ୍ର ମୋଦି। ତ ଏଠି କରେକ୍ଟ ଆନ୍ସର ହେଉଛି ରାମନାଥ କୋବିନ୍ଦ, ଯିଏକି ଆମର କରେଣ୍ଟ ପ୍ରେସିଡେଣ୍ଟ, ଇଏ ୟାକୁ ଇନାଗୁରେଟ୍ କରିଥିଲେ। ଠିକ୍ ଅଛି, ତ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତିକି ଅଲ୍ ଇଣ୍ଡିଆ ଆୟୁର୍ବେଦିକ କଂଗ୍ରେସ, ତ ତାର ପ୍ରେସିଡେଣ୍ଟ କରେଣ୍ଟଲି ଅଛନ୍ତି ଦେବେନ୍ଦ୍ର, ଲେଖିଦେଉଛି ଏଇଠି, ଏଇଟା ଟିକେ ସ୍ପେଲିଂ ଭୁଲ ଅଛି, ଦେବେନ୍ଦ୍ର ତ୍ରିଗୁଣା। ତାର ପ୍ରେସିଡେଣ୍ଟ ଅଛନ୍ତି ଦେବେନ୍ଦ୍ର ତ୍ରିଗୁଣା। ଆଉ ଏଇ ଯେଉଁ ମହାସମ୍ମେଳନ ହେଇଥିଲା, ଏଇଟା କେଉଁଠି ହେଇଥିଲା? ଉଜ୍ଜୈନ, ଉଜ୍ଜୈନରେ ହେଇଥିଲା। ଆଉ କରେଣ୍ଟଲି ଆମର ଆୟୁଷ ମିନିଷ୍ଟର କିଏ ଅଛନ୍ତି? ଆୟୁଷ ମିନିଷ୍ଟର ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଇଏ ଅଛନ୍ତି ଆମର ଆୟୁଷ ମିନିଷ୍ଟର। ଠିକ୍ ଅଛି, ଏଇ ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବା ଉଚିତ ଆପଣ। ଠିକ୍ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। On which date the World Bicycle Day observed globally? ତ ୱାର୍ଲଡ ବାଇସାଇକେଲ ଡେ ଗ୍ଲୋବାଲି କେଉଁ ଡେଟ୍ରେ ଏଠି ଅବଜର୍ଭ କରାଯାଉଛି? ଠିକ୍ ଅଛି, ତ ଏଠି କରେକ୍ଟ ଆନ୍ସର ହେଉଛି 3 ଅଫ୍ ଜୁନ୍ ବା ଆଜି ୱାର୍ଲଡ ବାଇସାଇକେଲ ଡେ ଅବଜର୍ଭ କରାଯାଉଛି 3 of June. Next question, who is conferred with the Sitara e Pakistan award? Sitara e Pakistan, ଏଇଟା ହେଉଛି ପାକିସ୍ତାନର third civilian honour, third highest civilian honour ପାକିସ୍ତାନର। ତ ପାକିସ୍ତାନର ଯେଉଁ ସିଭିଲିଆନ ଅନର ଅଛି, ଫାର୍ଷ୍ଟ ଅଛି ନିଶାନ ଇ ପାକିସ୍ତାନ, ସେକେଣ୍ଡରେ ଅଛି ହିଲାଲ ଇ ପାକିସ୍ତାନ, ଥାର୍ଡ଼ରେ ଏଇଟା ସିତାରା ଇ ପାକିସ୍ତାନ। ଠିକ୍ ଅଛି, ତ ଏଠି ସବୁ କ୍ରିକେଟ ପ୍ଲେୟରଙ୍କ ନାଁ ଦେଇଛି। ତ ୟା ଭିତରୁ କରେକ୍ଟ ଆନ୍ସର ହେଉଛି ଡାରେନ୍ ସାମି। ଠିକ୍ ଅଛି, ଇଏ ସିତାରା ଇ ପାକିସ୍ତାନ ଆୱାର୍ଡ଼ ପାଇଛନ୍ତି। ତ ଦେଖିବା next question, who won the prestigious Times Business Award 2022 in the category of Eastern India's leading ready to eat brand? ତ ଇଷ୍ଟର୍ନ ଇଣ୍ଡିଆର, ଇଷ୍ଟ ଇଣ୍ଡିଆ ମାନେ eastern part of India, eastern states of India, ତାର ଲିଡ଼ିଂ ରେଡି ଟୁ ଇଟ୍ ବ୍ରାଣ୍ଡରେ କିଏ ପ୍ରେଷ୍ଟିଜିୟସ୍ ଟାଇମ୍ସ ବିଜନେସ୍ ଆୱାର୍ଡ଼ ଏଇ ବର୍ଷ ପାଇଛନ୍ତି 2022ରେ? ତ ଅପସନ୍ ଅଛି ଶ୍ରଦ୍ଧା ଶର୍ମା, ବନ୍ଦନା ଲୁଥରା, ଫାଲ୍ଗୁନି ନାୟର ଅର୍ ରଶ୍ମି ସାହୁ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ରଶ୍ମି ସାହୁ। ତ ରଶ୍ମି ସାହୁ କିଏ ଅଛନ୍ତି? ରଶ୍ମି ସାହୁ ଅଛନ୍ତି ଡିରେକ୍ଟର କାହାର? ରୁଚି ଫୁଡ୍ ଲାଇନ୍, ଯିଏକି ଆମର ଓଡ଼ିଶାରେ ବି ବହୁତ ଚାଲୁଛି ରୁଚି ଫୁଡ୍ ଲାଇନ୍, ତାର ଡିରେକ୍ଟର ଅଛନ୍ତି ରଶ୍ମି ସାହୁ। ତ ଇଏ ଆୱାର୍ଡ଼ ପାଇଛନ୍ତି। ତ ଦେଖିବା ଆମେ ଶ୍ରଦ୍ଧା ଶର୍ମା କିଏ? ଶ୍ରଦ୍ଧା ଶର୍ମା ଜଣେ ନୋନ୍ ଜର୍ଣ୍ଣାଲିଷ୍ଟ। ଠିକ୍ ଅଛି, ତ ବନ୍ଦନା ଲୁଥରା ଯିଏ, ଇଏ founder and CEO of, specially ଇଏ ଫାଉଣ୍ଡର ହେଲା, founder of VLCC Health Care Limited. Falguni Nayar ଯିଏ, ସିଏ founder and CEO of Nykaa. Nykaa ଆପଣ ଜାଣିଥିବେ, ତ ଏଇଟା ଗୋଟେ କମ୍ପାନୀ। ତ ଏଇସବୁ ଏଇ ସମସ୍ତେ ଫେମସ୍ ପର୍ସନାଲିଟି, ୟାଙ୍କ ଭିତରେ ରଶ୍ମି ସାହୁ ପାଇଛନ୍ତି ଏଇ ଆୱାର୍ଡ଼ଟା। ତ next question, 11th edition of India Italy military cooperation group meeting was held in which city? ତ ଇଣ୍ଡିଆ ଆଉ ଇଟାଲୀ ସହିତ ମିଲିଟାରୀ କୋଅପରେସନ୍ ଏଇଟା ଗ୍ରୁପ୍ ମିଟିଂ, ଏଇଟା 11th Edison, କେଉଁ ସିଟିରେ ଏଇଟା ହେଇଥିଲା? ରୋମ୍, ହାଇଦ୍ରାବାଦ, ଶ୍ରୀନଗର ଅର୍ ସାମ୍ବା। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ରୋମ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। Who has been appointed as the Director General of National Informatics Centre, NIC, NIC ବା ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର, ତାର ଡିରେକ୍ଟର ଜେନେରାଲ କିଏ ଆପଏଣ୍ଟ ହେଇଛନ୍ତି? ଏନ୍ଆଇସିର ହେଡ଼କ୍ୱାର୍ଟର୍ସ ଅଛି ଆପଣଙ୍କର ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି। ଆଉ ଡିରେକ୍ଟର ଜେନେରାଲ ଆପଏଣ୍ଟ ହେଇଛନ୍ତି ରାଜେଶ ଗେରା, ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। Who has been named, okay, who has been named as the first Indian, ignore this which, okay, who has been named as the first Indian origin woman to be appointed as an external member of the Bank of England Interest Rate Setting Committee? Bank of England କ'ଣ? ଇଂଲଣ୍ଡର ଇଏ ସେଣ୍ଟ୍ରାଲ ବ୍ୟାଙ୍କ ବା ୟୁକେ ହେଲା, Central Bank of UK, Bank of India. ତ ଏହାର ହେଡ଼କ୍ୱାର୍ଟର୍ସ ଅଛି ଲଣ୍ଡନରେ। ଆଉ ଏଇ ଯେଉଁ Bank of England, actually it is not Bank of India, Bank of England, ଆଉ ହେଡ଼କ୍ୱାର୍ଟର୍ସ ଅଛି ଲଣ୍ଡନରେ। ଆଉ ଏଇଟା ଏଷ୍ଟାବ୍ଲିଶଡ ହେଇଥିଲା 1694ରେ, 1694ରେ, 1694 ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆଉ ଯଦି ଆମେ କହିବା ଆକୁ ନ୍ୟାସନାଲାଇଜ୍, ଏଇଟା ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା ପ୍ରାଇଭେଟାଇଜ୍ ଭାବେ ଚାଲିଥିଲା, ନ୍ୟାସନାଲାଇଜ୍ ହେଲା 1946ରେ, ଠିକ୍ ଅଛି, ବ୍ୟାଙ୍କ ଅଫ୍ ଇଂଲଣ୍ଡ। ତ କିଏ ଏଠି ଫାଷ୍ଟ ଇଣ୍ଡିଆନ୍ ଅରିଜିନ୍ ଓମେନ୍ ଭାବେ ଆପଏଣ୍ଟ ହେଇଛନ୍ତି ଆର ଗୋଟେ ଏକ୍ସଟର୍ନାଲ ମେମ୍ବର, ଯିଏକି ଆର ଇଣ୍ଟରେଷ୍ଟ ରେଟ୍ ସେଟ୍ କରିବା ଏଇ ଯେଉଁ କମିଟି, ସେଥିରେ ସେ ମେମ୍ବର, ଏକ୍ସଟର୍ନାଲ ମେମ୍ବର ଭାବେ ଆପଏଣ୍ଟ ହେଇଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି ସ୍ୱାତି ଢିଙ୍ଗ୍ରା ହେଉଛନ୍ତି କରେକ୍ଟ ଆନ୍ସର, ଠିକ୍ ଅଛି। ଦେଖିବା next question. Amit Shah laid the foundation stone of an Olympic level sports complex to be constructed at a cost of ₹632 crore in which city? 632 କୋଟି ଟଙ୍କା ଖର୍ଚ୍ଚରେ ଅଲିମ୍ପିକ୍ ଲେଭେଲ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଗୋଟେ କନଷ୍ଟ୍ରକ୍ଟ କରାଯିବ। ଅମିତ ଶାହ ତାକୁ ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛନ୍ତି। ତ ଏଇଟା କେଉଁ ସହରରେ ଏଠି କନଷ୍ଟ୍ରକ୍ଟ କରାଯାଉଛି? କରେକ୍ଟ ଆନ୍ସର ହେଉଛି ଅହମ୍ମଦାବାଦ, ଠିକ୍ ଅଛି। ଅହମ୍ମଦାବାଦରେ 632 କ୍ରୋର୍ ବିନିଯୋଗରେ ଏଇଟା କନଷ୍ଟ୍ରକ୍ଟ କରାଯାଉଛି। ତ ମୋଷ୍ଟଲି ଆମେ ଯଦି କହିବା, ବିଜେପି ଗଭର୍ଣ୍ଣମେଣ୍ଟ ବା ମୋଦି ଗଭର୍ଣ୍ଣମେଣ୍ଟ ତାର ମୋଷ୍ଟ ଆକ୍ଟିଭିଟି ଏଠି ଅହମ୍ମଦାବାଦରେ ହିଁ ଷ୍ଟାର୍ଟ କରୁଛି ବା ଅହମ୍ମଦାବାଦରେ ବହୁତ କିଛି କନଷ୍ଟ୍ରକ୍ସନ୍, ବହୁତ କିଛି ଇମ୍ପୋର୍ଟାଣ୍ଟ ସେଣ୍ଟର ସବୁ ଏଷ୍ଟାବ୍ଲିଶ କରାଯାଉଛି, ଠିକ୍ ଅଛି। ୱାର୍ଲଡର ସବୁଠାରୁ ବଡ଼ ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ ବି ଆମେ ଦେଖିପାରିବା ଅହମ୍ମଦାବାଦରେ, ବା ସବୁଠାରୁ ବଡ଼ କ୍ରିକେଟ୍ ଷ୍ଟାଡ଼ିୟମ୍ ବି ଆମେ ଯଦି କହିବା ତ ସେଇଟା ଅହମ୍ମଦାବାଦରେ ବି ଆମେ ଦେଖିବାକୁ ପାଇବା, ଠିକ୍ ଅଛି। ନରେନ୍ଦ୍ର ମୋଦି କ୍ରିକେଟ୍ ଷ୍ଟାଡ଼ିୟମ୍, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଠିକ୍ ଅଛି। ଦେଖିବା next question. Which edition of India Pakistan bilateral meeting on the Indus Water Treaty to be held? ତ ଏଇଟା କେଉଁ ଏଡିସନ୍ ଇଣ୍ଡସ୍ ୱାଟର ଟ୍ରିଟିର ବାଇଲାଟେରାଲ ମିଟିଂ ଏଠି ହେବ? ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଉଛି 118th edition. ଆ ପୂର୍ବରୁ 117 ଥର ଏ ବାଇଲାଟେରାଲ ଟକ୍ ହେଇସାରିଛି ଇଣ୍ଡସ୍ ୱାଟର ଟ୍ରିଟିକୁ ନେଇକି। ତ ଏଇ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି, ଏଇଟା କେବେ ସାଇନ୍ ହେଇଥିଲା? ଏଇଟା ଫାଷ୍ଟ ସାଇନ୍ ହେଇଥିଲା 1960ରେ। ଆଉ ଯେଉଁ ସାଇନିଂ ପ୍ଲେସ୍ ଥିଲା କରାଚି, ଠିକ୍ ଅଛି। ପାକିସ୍ତାନର ଦେନ୍ ପ୍ରେସିଡେଣ୍ଟ ଆୟୁବ ଖାନ ଆଉ ଇଣ୍ଡିଆର ଦେନ୍ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ, ଏ ଦୁଇ ଜଣଙ୍କ ଭିତରେ ଏଇ ଟ୍ରିଟି ସାଇନ୍ ହେଇଥିଲା। ଇଣ୍ଡସ୍ ନଦୀ ଆଉ ତାର ଟ୍ରିବ୍ୟୁଟାରୀକି ନେଇକରି ସେୟାରିଂଟା ଡିସାଇଡ଼୍ ହେଇଥିଲା। ଆଉ ଏଇ ଯେଉଁ ଟ୍ରିଟି ଯେଉଁ ସାଇନ୍ ହେଇଥିଲା, ତାକୁ ଆରେଞ୍ଜ କିଏ କରିଥିଲା? ୱାର୍ଲଡ ବ୍ୟାଙ୍କ ତାକୁ ଆରେଞ୍ଜ କରିଥିଲା, ଠିକ୍ ଅଛି। ୱାର୍ଲଡ ବ୍ୟାଙ୍କର କରେଣ୍ଟ ହେଡ଼କ୍ୱାର୍ଟର୍ସ ଅଛି ୱାସିଂଟନ ଡିସିରେ। ୱାର୍ଲଡ ବ୍ୟାଙ୍କର ଯିଏ ଅଛନ୍ତି କରେଣ୍ଟ ଚେୟାରମ୍ୟାନ୍ ବା ଚେୟାରପର୍ସନ୍, ତାଙ୍କ ନାଁ ହେଉଛି ଡେଭିଡ୍ ମାଲପାସ୍, ଠିକ୍ ଅଛି। ତ ଦେଖିବା last question of today's video. Which state will host the National Education Conference this year? କେଉଁ ଷ୍ଟେଟ୍ ଏଠି ନ୍ୟାସନାଲ୍ ଏଜୁକେସନ୍ କନଫରେନ୍ସ ହୋଷ୍ଟ କରୁଛି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଗୁଜୁରାଟ। Gujarat is our correct answer. Gujarat will host the National Education Conference this year, it means 2022, ଠିକ୍ ଅଛି। ତ ଏଠି ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଠିକ୍ ଅଛି, ଧର୍ମେନ୍ଦ୍ର ପ୍ରଧାନ। ତ I Hope କି ଏ କ୍ୱେଶ୍ଚିନ୍ ଆପଣମାନଙ୍କୁ ହେଲ୍ପ କରିବ। ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚିନ୍ ନିଶ୍ଚୟ ଭାବେ ଇମ୍ପୋର୍ଟାଣ୍ଟ। ଆପଣ ଏକ୍ଜାମ୍ ପାଇଁ ଠିକ୍ ଭାବେ ପ୍ରିପାରେସନ୍ କରନ୍ତୁ, ସକ୍ସେସ୍ ବେଶୀ ଦୂର ନାହିଁ, ଠିକ୍ ଅଛି। ତ ପାଠ ପଢ଼ନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।